ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଗୁହାରି କରିଛନ୍ତି ମୃତକଙ୍କ ପରିବାର। ଗତ 2022 ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ 42 ମୌଜା ମଣିବାଡ଼ ଗ୍ରାମର ରମେଶ ଚନ୍ଦ୍ର ମଲ୍ଲିକଙ୍କ ଘରକୁ ସେହି ଗାଁର କିଛି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଅଗ୍ନିକାଣ୍ଡରେ ରମେଶ ମଲ୍ଲିକ ଅତି ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ ଏବଂ 10 ବର୍ଷର ପୁଅ ମଧ୍ୟ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ହେଲେ ଘଟଣାର ଦୀର୍ଘ 8 ମାସ ବିତି ଯାଇଥିଲେ ବି ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏନେଇ ବାରମ୍ବାର ପୂର୍ବତନ ଡିସିପି ଏବଂ ବର୍ତ୍ତମାନର ଡିସିପିଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାକୁ ନେଇ ମୃତ ରମେଶ ଚନ୍ଦ୍ର ମଲ୍ଲିକଙ୍କ ପରିବାର ପୋଲିସ ଡିଜିଙ୍କୁ ସାକ୍ଷାତକାର କରି ନ୍ୟାୟ ମାଗିଛନ୍ତି। ଯଦି କୌଣସି ନ୍ୟାୟ ନ ମିଳେ, ତେବେ ଏହି ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ମୋ ସ୍ୱାମୀକି ମାରିକି ପୋଡ଼ିକି ମାରିଦେଲେ। ମୋ 10 ବର୍ଷ ଛୁଆଟାକୁ ପୋଡ଼ି ମାରିଦେଲେ, ମୋତେ ପୋଡ଼ିଦେଲେ। ଆଉ ଏ ପରିବାର ନେଇ ମୁଁ କେମିତି ଚଳିବି, କେଉଁ ପ୍ରକାର ଚଳିବି? ସେଥିପାଇଁ କି ନ୍ୟାୟ ପାଇଁ ଆଇଛି। ନ୍ୟାୟ ମାରିଛନ୍ତି, ତିନି ଚାରି ଜଣ ଲୋକ ମାରିଛନ୍ତି। ଆଉ ହଁ, ଯାଇଥିଲୁ, ଡିସିପି ଅଫିସ ଯାଇଥିଲୁ ଆଉ ଆଇସି ଅଫିସ ଯାଇଥିଲୁ। ସେ କିଛି ଶୁଣିଲେନି ଆମ ଦୁଃଖ। ଏଠିକି ଆସିଛୁ।
ଡିଜିପି ଯଦି ନ ଶୁଣନ୍ତି, ଆଜି ଯଦି ନ ସୁଫଳ ନ ମିଳେ, କ'ଣ କରିବେ?
ଏଇଠି ବସିକି ରହିବୁ, ଆଉ କ'ଣ କରିବୁ? ମାରି ତ ଦେଲେ, ଘର ଫର ପଡ଼ି ନିଆଁ ଲଗେଇଦେଲେ। ଆମେ କେମିତି ଜାଣିବୁ କ'ଣ ପାଇଁ ମାରିଛନ୍ତି? ହଁ, ଶତ୍ରୁ ଅଛନ୍ତି ଦୁଇ ଜଣ ଲୋକ। ଜଣେ ଅଛି ବିଜୟ ଦାସ, ଆଉ ଜଣେ ଅଛି ସନ୍ତ ଦାସ, ଏ ସନ୍ତ ନେଙ୍କା।
ଆମେ ସମସ୍ତେ 2 ତାରିଖ ଦିନ ଖାଇ ପିଇକି ରାତିରେ ସମସ୍ତେ ଶୋଇଲୁ ଜେଜା ଜେଜା ରୁମ୍ରେ। ବାହାର ପଟୁ ଦୁର୍ବୃତ୍ତମାନେ ଆସିକି ନିଆଁ ଲଗେଇକି ମାନେ ଏମିତି ପୋଡ଼ିକି ଟୋଟାଲ୍ ଜାଳି ଦେଇଛନ୍ତି ଫ୍ୟାମିଲିଟାକୁ, ଯେଉଁଥିରେ କି ଆମେ ମାନେ ବାହାରିକି ବି ବଞ୍ଚେଇ ପାରିଲୁନି ୟାଙ୍କୁ। ବହୁତ ନିଆଁରେ ବହୁତ ଛଟପଟ ହେଇକି ମରିଛନ୍ତି ସିଏ। ଦାଦାଙ୍କର ପୁରୁଣା ଶତ୍ରୁତା ଆଗରୁ ବହୁତ ଥିଲା। ଆମର ଝିଅର ଯେଉଁ ଜଣଙ୍କର ଲଭ୍ କେସ୍ ଥିଲା, ଜାଗା ବାରି ବିବାଦ ଥିଲା। ଆମ ଗାଁର ତିନି ଜଣ ଆକ୍ୟୁଜ୍କୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିକି ଠିକ୍ ତଦନ୍ତ ଭାଗରେ ପଚାରୁନାହିଁ। ଆମର ପ୍ରତ୍ୟେକ ସିଂ ସାର୍ ଥିଲାବେଳେ କେସ୍ ହେଇଥିଲା। ପ୍ରତ୍ୟେକ ସିଂ ସାର୍ ଯାଇଥିଲେ ସ୍ପଟ୍ ଭିଜିଟ୍ କରିବା ପାଇଁ। ତାପରେ ଆସିଲୁ, ପିନାକ ସାର୍ ଆସିଲେ। ପିନାକ ସାର୍ଙ୍କୁ ବି 8-10 ଥର ଭେଟିଲୁ। ପିନାକ ସାର୍ ବି କହିଲେ ମୁଁ ସ୍ପଟ୍ ଭିଜିଟ୍ କରିବା ପାଇଁ ଯିବି, କିନ୍ତୁ ଗଲେନି। ତାପରେ ପୁଣି ଆଡ଼ିସନାଲ୍ ଡିସିପିଙ୍କି ଆମର ଯେଉଁ ଅନିଲ ମିଶ୍ର ସାର୍ଙ୍କୁ ବି ଦେଖା କଲୁ। ଅନିଲ ମିଶ୍ର ସାର୍ କହିଲେ ମୁଁ ଏଇ ରବିବାର ଯିବି, ପରଦିନ ଯିବି, 3 ଦିନ ଛାଡ଼ିକି ଯିବି, କ୍ରାଇମ୍ ମିଟିଂ ଅଛି, ଏ ମିଟିଂ ଅଛି, ସେ ମିଟିଂ ଅଛି କହିକି ଆମକୁ ଏମିତି କହିକି ରହିଯାଉଛନ୍ତି। କୁହନ୍ତୁ, କେସ୍ର କିଛି ତଦାରଖ ହେଉନାହିଁ। ଆଜି ଡିଜି ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ସେଠି ମରିବା ଅପେକ୍ଷା ଏଠି ଆସି ମରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।